ପ୍ରସିଦ୍ଧ ବୁଢ଼ାରଜା ଦେବଙ୍କ ବାର୍ଷିକ ଦଶହରା ପାଳନ ସମ୍ପନ୍ନ। ବିଶ୍ୱ ପ୍ରସିଦ୍ଧ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତ୍ରଯାତ୍ରା ଶେଷ ହେଲା ପରେ ଜିଲ୍ଲାର ଅନ୍ୟ ଏକ ପ୍ରସିଦ୍ଧ ଯାତ୍ରା କହିଲେ କୋକସରା ବ୍ଲକ ଆମପାଣିଘାଟି ମୁଣ୍ଡରେ ପୂଜା ପାଉଥିବା ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରଜା ଦେବଙ୍କ ଦଶହରା। ଆଜି ହେଉଛି ସମସ୍ତ ଦେବାଦେବୀଙ୍କ ମଧ୍ୟରେ ଶ୍ରେଷ୍ଠ ବୁଢ଼ାରଜାଙ୍କ ଦଶହରା ପାଇଁ ଆମପାଣି ଅଞ୍ଚଳ ଚଞ୍ଚଳ ହୋଇଥିବା ଦେଖିବାକୁ ମିଳିଛି। କୁମାର ପୂର୍ଣ୍ଣିମାର ପ୍ରଥମ ଶନିବାର ଦିନ ପ୍ରତିବର୍ଷ ବୁଢ଼ାରଜାଙ୍କ ଦଶହରା ପର୍ବ ପାଳିତ ହୋଇଥାଏ। ଦୀର୍ଘ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ବୁଢ଼ାରଜାଙ୍କ ଦଶହରା ପର୍ବ ନିରାଡମ୍ବର ଭାବେ ପାଳିତ ହୋଇଥିଲା। ଚଳିତ ବର୍ଷ ମହା ଆଡମ୍ବରରେ ଦଶହରା ପର୍ବ ପାଳିତ ହେବାକୁ ଥିବାବେଳେ ଦଶହରାକୁ ନେଇ ଆମପାଣି ଅଞ୍ଚଳବାସୀ ଖୁବ୍ ଉତ୍ସାହିତ ରହିଛନ୍ତି। ଏବର୍ଷ ଦଶହରାକୁ ଆହୁରି ଆକର୍ଷଣ କରିବା ପାଇଁ ମୀନା ବଜାର ସହ ବିଭିନ୍ନ ରଙ୍ଗୀନ ଆଲୋକମାଳା ଗୁଡ଼ିକ ଲଗାଯାଇଛି। ଶୁକ୍ରବାର ପୂଜାରୀଙ୍କ ଘରେ ଲାଠି ପୂଜନୋତ୍ସବ ସରିଥିବା ବେଳେ ଆଜି ସକାଳ 8ଟାରୁ ପୂଜା ଆରମ୍ଭ ହୋଇ ପୂର୍ବାହ୍ନ 11ଟାରେ ବୁଢ଼ାରଜାଙ୍କ ଲାଠିଯାତ୍ରା ଆରମ୍ଭ ହୋଇଥିଲା। ଲାଠି ତାଙ୍କ ପୀଠରେ ପହଞ୍ଚିଲା ପରେ ଅପରାହ୍ନ 3ଟାରେ ଲାଖବିନ୍ଧା କାର୍ଯ୍ୟକ୍ରମ ହେବାର ସୂଚନା ରହିଛି। ପ୍ରତିବର୍ଷ ଦଶହରା ପର୍ବ ଅବସରରେ ବୁଢ଼ାରଜା ପୂଜା କମିଟି ତରଫରୁ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥାଏ। ପ୍ରସିଦ୍ଧ ବୁଢ଼ାରଜା ଠାକୁରଙ୍କ ଦଶହରା ଦେଖିବା ପାଇଁ କଳାହାଣ୍ଡି ଜିଲ୍ଲା ସମେତ ପଡ଼ୋଶୀ ନବରଙ୍ଗପୁର, କୋରାପୁଟ, ନୂଆପଡ଼ା ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆନ୍ଧ୍ରପ୍ରଦେଶରୁ ମଧ୍ୟ ବହୁ ସଂଖ୍ୟାରେ ଲୋକମାନଙ୍କ ସମାଗମ ହୋଇଥାଏ। ବୁଢ଼ାରଜାଙ୍କ ମାନସିକଧାରୀମାନେ ପାଖରେ ଶ୍ଲୋକ ଭୋଗ ଏବଂ ଅନ୍ୟ ପାର୍ଶ୍ୱର ଦେବାଦେବୀଙ୍କୁ ରକ୍ତ ଭୋଗରେ ବୋଦା, କୁକୁଡ଼ା ଇତ୍ୟାଦି ଦେଇଥାନ୍ତି। ଧର୍ମଗଡ଼ରୁ ଭୋଜରାଜ ଛତ୍ରିଆଙ୍କ ରିପୋର୍ଟ, ଦି ଓଡ଼ିଶା ପୋଷ୍ଟ।